ହସ ଖୁସିରେ ଚାଲିଥିଲା ସଂସାର। ଅଧା ବାଟରୁ ହାତ ଛାଡ଼ିଦେଲା ସ୍ୱାମୀ। ପରିବାର ଉପରେ ଲଦି ହୋଇଗଲା ଦୁଃଖ ଆଉ ଯନ୍ତ୍ରଣାର ବୋଝ। ମୂଲ ଲାଗିଲେ ପେଟ ପୁରୁଛି ମା ଆଉ ଦୁଇ ପୁଅର। ହେ ପ୍ରଭୁ, ଆମେ ତୁମର କି ଦୋଷ କରିଥିଲୁ? ମୋ ଠାରୁ ମୋ ସ୍ୱାମୀକୁ ଛଡ଼େଇ ନେଲ, ମୋ ପୁଅ ଦୁଇ ଜଣଙ୍କୁ ବାପା ଛେଉଣ୍ଡ କରିଦେଲ। ଆମର ଯିଏ ସାହସ ଥିଲା, ଦିନରାତି ଯିଏ ଆମର ପେଟ କଥା ବୁଝୁଥିଲା, ତୁମେ ତାକୁ ତ ଛଡ଼େଇ ନେଲ। ଏଥର କେମିତି ରହିବୁ, କ'ଣ ଖାଇବୁ, ଆଉ କିଏ ଆମର କଥାକୁ ବୁଝିବ ପ୍ରଭୁ? ମୁଁ ପିଲା ଦୁଇ ଜଣଙ୍କୁ ପାଠ ପଢ଼ାଇବା ପାଇଁ ସଂଘର୍ଷ କରୁଛି। ଘର ଚଳାଇବା ପାଇଁ ଅନ୍ୟ ଘରେ ଯାଇ ବାସନ ମାଜୁଛି। ସେତିକିରେ ଗୁଜୁରାଣ ମେଣ୍ଟୁ ନାହିଁ। ପାଠ ପଢ଼ା ପରେ ସମୟ କାଢ଼ି ମୋ ସହିତ ମୋ ଦୁଇ ପୁଅ ଆସି ମୂଲ ଲାଗୁଛନ୍ତି ଏବଂ ସେଥିରୁ ଯାହା ରୋଜଗାର ହୁଏ ଆମ ତିନି ଜଣଙ୍କ ପେଟ ପୂରେ। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ କାହାଣୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଟାକୁଡ଼ା ପଞ୍ଚାୟତ ଆଲିଜଙ୍ଗ ଗ୍ରାମର ବିଧବା ମହିଳା କନକଲତା ସ୍ୱାଇଁ। 9 ବର୍ଷ ପୂର୍ବେ ସ୍ୱାମୀ ଅତୁଲ୍ୟ ସ୍ୱାଇଁଙ୍କ ହୃଦଘାତରେ ଦେହାନ୍ତ ହୋଇଥିଲା। ନିଜର ଘର ଢିଅ ଖଣ୍ଡକ ଛାଡ଼ିଦେଲେ ଆଉ କିଛି ସମ୍ବଳ ନଥିଲା। କନକଲତାଙ୍କ କୋଳରେ ସ୍ୱାମୀ ଛାଡ଼ିଦେଇ ଯାଇଥିଲେ ଦୁଇ ଛୋଟ ଛୋଟ ପିଲାଙ୍କୁ। ଆଜି 9 ବର୍ଷ ପରେ କନକଲତାଙ୍କ ବଡ଼ ପୁଅ ଯୁକ୍ତ 2ରେ ଓ ସାନ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିନ୍ତୁ ସେତିକି ଅର୍ଥ ନାହିଁ ଯେ ପୁଅଟିକୁ ଆଗକୁ ଆଉ ପଢ଼େଇ ପାରିବେ ବୋଲି। ଏନେଇ କନକଲତା ଆଉ ତାଙ୍କ ପୁଅ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ନା କନକଲତା ସ୍ୱାଇଁ, ଘର ଆଳିଜଁ। ଅସୁବିଧା ତ ସ୍ୱାମୀ ମରିଗଲେ ଆସିକି 9 ବର୍ଷ ହେଲାଣି। ଆମକୁ ଚଳିବା ପାଇଁ ବହୁତ ଅସୁବିଧା। ଆମେ ବାହାରେ ମୂଲ ଲାଗୁ, ଛୁଆ ଦୁଇଟାଙ୍କୁ ବି ମୁଁ ମୂଲ ଲଗେଇକିରି ପେଟ ପୋଷେ। ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ମୋ ଛୁଆ ପାଠ ପଢ଼ିଲେ ବି ମୁଁ ପଢ଼େଇ ପାରୁନି, ଯାହାଫଳରେ କି ଟ୍ୟୁସନ୍ ପଇସା ଦେଇପାରୁନି, ନା ସ୍କୁଲରେ କଲେଜ ପଇସା ବି ଦେଇପାରୁନି, ନା ବହିପତ୍ର ବି କିଣିପାରୁନି। ସେଥିପାଇଁ ଆମେ ବହୁତ ହଇରାଣ ପିଠେଇ ରହିଛୁ। ଘର ନାହିଁ। ଅଷାଢ଼ ମାସରେ ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ବର୍ଷା ହେଲେ ଘରେ କାଦୁଅ ହେଇଯାଏ। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ନିବେଦନ କରୁଛୁ, ଆମକୁ କେମିତି ଘର ବଖରାଏ ମିଳୁ ଆଉ ଛୁଆଙ୍କର ପାଠପଢ଼ା ପାଇଁ କେମିତି ସାହାଯ୍ୟ ହେବ।
ସରକାରୀ ସହାୟତା କହିଲେ କେବଳ ଅନ୍ତ୍ୟୋଦୟ ଚାଉଳ ଆଉ 500 ଟଙ୍କା ବିଧବା ଭତ୍ତା ମିଳୁଛି। କନକଲତା ଓ ତାଙ୍କ ଦୁଇ ପିଲା ଆଜି ଯାଏଁ ଭଙ୍ଗା ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି। ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। ଅସହାୟ ପରିବାରକୁ ପ୍ରଶାସନିକ ସ୍ତରରେ ପର୍ଯ୍ୟାପ୍ତ ସହାୟତା ମିଳିପାରୁନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି ତିନି ପ୍ରାଣୀଙ୍କୁ।
ଆଳିଜମା ସେ ବହୁତ ଅସୁବିଧାରେ ଅଛି। ତାଙ୍କ ସ୍ୱାମୀ ମରିଯାଇଛି, ତା ଦୁଇଟା ଛୁଆଙ୍କୁ ନେଇକି ସେ ରହୁଛି। ତା ବାପ ଭାଇ ସାହାଯ୍ୟ କରନ୍ତି, କିଛି ଭତ୍ତା ପାଏ, ରାସନ ଚାଉଳ ପାଏ, ସେଇଥିରେ ସେ ସେମିତି ଚଳେ। ସେ ପିଲାମାନଙ୍କୁ ସେମିତି ଦୁଃଖ କଷ୍ଟରେ ସେ ଚଳାଏ। ଆଉ ମୁଁ କହୁଛି ସେ ତାଙ୍କ ଦୁଇ ପୁଅଙ୍କୁ କିଛି ସରକାର ସାହାଯ୍ୟ କରନ୍ତୁ।
ଲକ୍ଷ୍ମୀ ସ୍ୱାଇଁ, ଆଳିଜମା। ତାଙ୍କ ସ୍ୱାମୀ ଡେଥ୍ କରିଗଲେ, ପୁଅ ଛୋଟ ଛୋଟ ଦୁଇଟା। ସେ ପଡ଼ିଶା ଘରେ କାମ କରେ। ସରକାର ଘରୁ 500 ଟଙ୍କା ଭତ୍ତା ପାଏ ଆଉ ରାସନ ଚାଉଳ ପାଏ।
ଦୁଇ ପିଲା ଭଲ ପାଠ ପଢ଼ୁଥିବା ବେଳେ ପ୍ରୋତ୍ସାହନ ଅଭାବରୁ ଉତ୍ତମ ବାତାବରଣ ପାଇପାରୁନାହାନ୍ତି। ଅନ୍ଧକାର ଚାଳଛପର କୋଠରୀ ମଧ୍ୟରେ ପୁଅ ଦୁଇ ଜଣ ସଂଘର୍ଷମୟ ଜୀବନ ଭିତରେ ଭବିଷ୍ୟତ ପରିକଳ୍ପନା କରୁଥିବା ବେଳେ କନକଲତା ନିଜ ଭାଗ୍ୟକୁ ଆଦରି ଥକି ପଡ଼ିଲେଣି।
ଜ୍ୟୋତିରାଦିତ୍ୟ ସ୍ୱାଇଁ, ଘର ଆଳିଜଙ୍ଗା। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଘରେ ବି ଲାଇନ୍ ପାଇପାରୁନୁ। ବର୍ଷା ଦିନେ ପାଣି ପଶିଯାଉଛି, କାଦୁଅ ବି ଘର ହେଇଯାଉଛି। ଆମେ ଖଟିଲେ, ମା' ଖଟିଲେ ଦୁଇ ମୁଠା ଆମେ ଖାଇପାରୁଛୁ, ଭଲ ମନ୍ଦ ବି ଖାଇପାରୁନୁ। ପାଠ ପଢ଼ିବାକୁ ବହୁତ ଅସୁବିଧା। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଆମକୁ ଗୋଟେ ପକ୍କା ଘର ଦରକାର, ଆମକୁ ପାଠ ପଢ଼ିବା ପାଇଁ ସୁବିଧା ଦରକାର, ଲାଇନ୍ ଦରକାର।
ପ୍ରସାଦ ସ୍ୱାଇଁ। ବହୁତ ଅସୁବିଧାରେ ଚଳୁଛୁ। କାହା ଘରେ ମୂଲ ଲାଗିକି, କେଉଁଠି କ'ଣ ବିଲ ବାଡ଼ି ଖଟିକି ସବୁ ଚଳୁଛୁ। ଆଉ ଘର ତ ନାହିଁ, ଆଉ ଖାଇବା ପିଇବା ବି ଅସୁବିଧା ଅଛି। କେତେବେଳେ କେମିତି କେମିତି ଖାଇଦେଉଛୁ କ'ଣ। ଆଉ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ବହିପତ୍ର କିଣିବାକୁ ବି ଅସୁବିଧା, ଟ୍ୟୁସନ୍ ବି ଯିବାକୁ ବି ଅସୁବିଧା ହେଉଛି, କଲେଜ ଯିବାକୁ ବି ଅସୁବିଧା। ତା ସାଙ୍ଗରେ ଯାଉଛି।
ସାନ ପୁଅ ଜ୍ୟୋତିରାଦିତ୍ୟ ସ୍ୱାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଯାଇ ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ପରିବାରର ଅଭାବ ଅନାଟନର ଦୁଃଖ ଜଣାଇଥିଲେ। ତା ସହିତ ଖଣ୍ଡିଏ କୋଠାଘର ଯୋଗାଇ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ଜିଲ୍ଲାପାଳ ମଧ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ହଁ, ଛୋଟ ପିଲା ସିଏ ଆସିଥିଲା। ସିଏ କହିଲା ତାଙ୍କର ଯେ ତାଙ୍କ ଘରର ତାଙ୍କର ବାପାଙ୍କର ବି ଡେଥ୍ ହେଇଯାଇଛି ଏବଂ ମାଆଙ୍କର ଇଏଟା, ତାକୁ ବି ଆମେ ଥରଲି ଚେକ୍ କରିଦେବୁ, ତାକୁ ହାଉସିଂରେ ସେଇଟା ଲିଷ୍ଟରେ ଅଛି କି ନାହିଁ ନଥିଲେ। ଏବଂ ତା ଛଡ଼ା ଅନ୍ୟାନ୍ୟ ତାଙ୍କୁ ଯାହା ବି ସୁବିଧା କରିବା କଥା, ପଢ଼ାପଢ଼ି ଏବଂ ଅଲଗା କିଛି ପରିବାରକୁ ହେଲ୍ପ କରିବା କଥା, ତାଙ୍କୁ ଆମେ ସ୍ପେଶାଲି ପଠେଇକି ଯାହା ବି ତାଙ୍କୁ ସୁରକ୍ଷା ବା ସୋସିଆଲ ପ୍ରୋଟେକ୍ସନ୍ ସ୍କିମ୍ରେ ଇନକ୍ଲୁଡ଼ କରିବ, ଆମେ ତାଙ୍କୁ ଇନକ୍ଲୁଡ଼ କରିବୁ।
ଭାଗ୍ୟ ଦାଉ ସାଧିଛି କନକଲତାଙ୍କ ପରିବାରଙ୍କ ଉପରେ। ଅନାଥ ଓ ନିରାଶ୍ରୟଙ୍କ ପରି ଜୀବନ ଅତିବାହିତ କରୁଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ କନକଲତା ଓ ତାଙ୍କ ପରିବାରକୁ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.